ବହୁତ ଋଣ କରି ଏଥର ମୁଁ ପରିବା ଚାଷ କରିଛି, କିନ୍ତୁ ଜଳସେଚନର ବିଲକୁଲ ବ୍ୟବସ୍ଥା ନାହିଁ। ମାଟି ଫାଟି ଆଁ ହେଇଗଲାଣି, ପତ୍ରରା ରୁଗୁଡ଼ିଆ ରୁଗୁଡ଼ିଆ ହେଇଗଲାଣି, ବର୍ଷାର ଦେଖା ଦର୍ଶନ ନାହିଁ। ରାୟବାବୁ ତ ସହରରେ ରହୁଛନ୍ତି। ଭାବୁଛି ତାଙ୍କ କୂଅଟା କିଣିଦେଲେ କୂଅ ପାଣି ନେଇ ଚାଷ କରିବି। ରାୟବାବୁଙ୍କ ସାଙ୍ଗେ ଯାଏ କଥା ହୁଏ। ରାୟବାବୁ, ନମସ୍କାର। ଆପଣଙ୍କ ପାଖକୁ ଆସିଥିଲି। ଆପଣ ତ ସହରରେ ରହିଲେ, ଗାଁରେ ଆପଣଙ୍କ ଚାଷ ଜମି ପଡ଼ିଆ ପଡ଼ିଛି। ଆପଣଙ୍କ ଚାଷ ଜମିକୁ ଲାଗି ମୋର ଚାଷ ଜମି ଅଛି। ଆପଣଙ୍କ କୂଅଟା ଯଦି ମୋତେ ବିକ୍ରି କରିଦିଅନ୍ତେ, ମୋ ଜମିରେ ଜଳସେଚନ ବ୍ୟବସ୍ଥା ହେଇଯାଆନ୍ତା।
ଓ, ଏଇ ଗୋଟେ କଥା କି? 5000 ଟଙ୍କା ଦେଇକି ତୁ ମୋ କୂଅଟା ନେଇଯା ରେ।
କୂଅଟା ମୁଁ ଆପଣଙ୍କଠୁ 5000 ଟଙ୍କାରେ କିଣିଥିଲି, କିନ୍ତୁ ଆପଣ ସେ କୂଅରୁ ପାଣି ନେବାକୁ ଅନୁମତି କାହିଁକି ଦେଉନାହାନ୍ତି?
ଆଉ ଏ କୂଅଟା ତୁ ନେଇଥିଲୁ, ମୁଁ ମନା କରୁଛି କି? କୂଅଟା ବା ତୋର। ହେଲେ କୂଅ ଭିତରେ ମୋର ପାଣି ରହିଯାଇଛି ରେ। ପାଣି ପାଇଁ ତୋତେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ପାଣି ପାଇଁ ତୁ ପଇସା ଦେଇନୁ ରେ। 5000ଟା କେବଳ କୂଅ ପାଇଁ। ପାଣି ପାଇଁ ଆଉ 5000 ଟଙ୍କା ଦେଇଦେ। କୂଅ ନେ, ପାଣି ନେ, ମୋର କିଛି କହିବାର ନାହିଁ।
ନାଇଁ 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 ମ, ଇଏ କି ଭଳିଆ କଥା? କୂଅ ପାଇଁ ଅଲଗା ଆଉ ପାଣି ପାଇଁ ଅଲଗା। ଆମେ ଗରିବ ଲୋକ, ଆମକୁ ଏମିତି ଶୋଷଣ କରନ୍ତୁନି, ଧର୍ମ ସହିବନି।
ରାମୁ ଆଉ ରାୟବାବୁ, ତମ ଭିତରେ କ'ଣ କଥାବାର୍ତ୍ତା ଚାଲିଛି କି?
ବିଶୁ ଭାଇ, ରାୟବାବୁଙ୍କ ଠାରୁ ଏ କୂଅଟା ମୁଁ 5000 ଟଙ୍କା ଦେଇ କିଣିଛି। କୂଅରୁ ପାଣି ନେଇ ଚାଷ କାମରେ ଲଗେଇଲା ବେଳେ ରାୟବାବୁ ବାଧା ଦେଇ କହୁଛନ୍ତି, ତୁ କୂଅ ସିନା କିଣିଛୁ, ହେଲେ ପାଣି କିଣିନୁ।
ପାଣି ପାଇଁ ଏକ୍ସଟ୍ରା 5000 ଟଙ୍କା ମୁଁ ମାଗିଛି। କୂଅଟା ତାର, ମୁଁ ମନା କରୁନି। କୂଅରେ ଥିବା ପାଣିଟା ମୋର। ଗୋଟେ ଟୋକେଇରେ ମୁଁ ଆମ୍ବ କିଲେ ନେଇକି ଯାଉଛି। ବାଟରେ ମୁଁ ଟୋକେଇଟା ବିକିଦେଲି, ସେ ଆମ୍ବ କିଲେଟା ମୋର ହବ ନା ସେ ଟୋକେଇ ଯିଏ ନେଇଥିବ ତାର ହବ? ତେଣୁକରି ସେ କୂଅରେ ଥିବା ପାଣିଟା ମୋର। ଟୋପେ ବି ପାଣି ତାକୁ ମାଗଣାରେ ଦେବିନି।
ଏ ମୋ ମୁଣ୍ଡରେ ଏସବୁ କିଛି ପଶୁନି। ତମେମାନେ ସେଇ ସନାଗୁଣିଆ ପାଖକୁ ଯାଅ, ବୁଝିଲ? ସେଇ ସନାଗୁଣିଆ ହିଁ ସବୁ ସମସ୍ୟାର ସମାଧାନ କରିଦେବ।
ସନାବାବୁ, ନମସ୍କାର। ବମ୍ ଚିକି ବମ୍ ଚିକି ବମ୍ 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 ଚିକି ଚିକି। ତମ ଦି ଜଣଙ୍କ କଥା ମୁଁ ସମ୍ପୂର୍ଣ୍ଣ ଶୁଣିଲି। ରାୟବାବୁ, ମୁଁ ତମକୁ ଗୋଟିଏ ପ୍ରଶ୍ନ ପଚାରୁଛି, ତାହାର ଉତ୍ତର ଦିଅ। ମନେକର ତୁମ ଘରକୁ ତୁମେ ମୋତେ ବିକ୍ରି କରିବାକୁ ଚାହୁଁଛ, ଆଉ ମୁଁ ସେ ଘରଟାକୁ କିଣିଦେଲି, ତାହେଲେ ଘରେ ଥିବା ଆସବାବପତ୍ର ମୋର ହେଇଯିବ କି?
ଇଏ କିଆଣ କହୁଛନ୍ତି ହେ? ଆସବାବପତ୍ର ମୁଁ ମୋର ନେଇଯିବିନି କି? ଆସବାବପତ୍ର ମୋ ସମ୍ପତ୍ତି, ମୁଁ କାହିଁ ତମ ଘରେ ସେ ସମ୍ପତ୍ତି ଛାଡ଼ିକି ଆସିବି?
ବମ୍ ଚିକି, କୂଅଟା ତା ସମ୍ପତ୍ତି। ତା କୂଅରେ ତମେ ତମ ପାଣି କାହିଁକି ରଖିଛ? ତମକୁ କେତେ ଦିନ ସମୟ ଦରକାର କୁହ। ଶୀଘ୍ର ତମ ପାଣିକୁ କୂଅରୁ କାଢ଼ି ନିଅ।
ତମେ ତମ ତର୍କ ବଳରେ ମୋତେ ହରେଇ ଦେଲ ହେ ସନା ବାବୁ। ଆଉ କିଛି ପଇସା ପାଇବା ପାଇଁ ମୁଁ ଜାଣି ଜାଣି ଏଇ ପ୍ଲାନ୍ଟା କରିଥିଲି ହେ। ତମେ ସବୁ ପ୍ଲାନ୍ ବେକାର କରିଦେଲ।
ଛି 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 ଛି, ଥୁ। ଆରେ, ଆମ ଭଳି ଚାଷୀମାନେ ଚାଷ କଲେ ଜଗତ ସାରା ଲୋକ ମୁଠେ ଆହାର ଖାଉଛନ୍ତି। ରାୟବାବୁ, ତମ ପାଖରେ ବଡ଼ ବଡ଼ ଫ୍ଲାଟ୍ ଥାଇପାରେ, ବିଡ଼ା ବିଡ଼ା ନୋଟ୍ ଥାଇପାରେ, କିନ୍ତୁ ପେଟକୁ ଦିମୁଠା ଦାନା ନଗଲେ ତମ ଅବସ୍ଥା କ'ଣ ହେବ କୁହ?
ମୋତେ ଆଉ ଲଜ୍ଜିତ କରନି ଆଜ୍ଞା। ମୁଁ ଚଣ୍ଡାଳ ଲୋଭରେ ବହୁତ ବଡ଼ ଭୁଲ କରିଛି। ମୋତେ ଭୁଲର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମୁଁ ସେ କୂଅର 5000 ଟଙ୍କା ଫେରେଇ ଦେଉଛି। ଜୟ ଯବାନ, ଜୟ କିଷାନ।